କେନ୍ଦୁଝର ଜିଲ୍ଲାର ପାଟଣା ଥାନା ସାହାରପଡ଼ା ବ୍ଲକ ମାଛଗଡ଼ କମାରମରା ଚେକ୍ ଡ୍ୟାମରେ ବୁଡ଼ି ଜଣେ 55 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଲେ ଭଦ୍ରକ ଜିଲ୍ଲା ବନ୍ତ ଥାନା ଜିରାଣ ଗ୍ରାମ ଆଦିବାସୀ ସାହିର ଗୋବର୍ଦ୍ଧନ ହୋ, ଯାହାକି ଗୋବର୍ଦ୍ଧନ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ପଡ଼ିଆର ସାହିର ନିଜ ସମୁଦି ଘରକୁ ଲକଡାଉନ ପୂର୍ବରୁ ଆସିଥିଲେ। ତେବେ ବୁଧବାର ଦିନ ଦୁଇ ସମୁଦି ଦୁଇଟି ସାଇକେଲରେ ଗୋବର୍ଦ୍ଧନଙ୍କ ପୁରୁଣା ଗ୍ରାମ ସାହାରପଡ଼ା ବ୍ଲକ ବୁଦୁସାହିଙ୍କୁ ବୁଲିବାକୁ ଆସିଥିଲେ। ହେଲେ ଫେରିବା ବେଳେ ଗୋବର୍ଦ୍ଧନ କମାରମରା ନାଳରେ ବନ୍ଧା ଯାଇଥିବା ଚେକ୍ ଡ୍ୟାମରେ ସାଇକେଲଟିକୁ ଟେକି ପାର ହେଉଥିବା ସମୟରେ ପାଣିରେ ପଡ଼ିଯାଇଥିଲେ। ତେବେ ବନ୍ଧରେ ବେଶୀ ପାଣି ଥିବାରୁ ଶବ ଉଦ୍ଧାର କରାଯାଇ ପାରିନଥିବା ବେଳେ ଗୁରୁବାର ଦିନ ଡ୍ୟାମରୁ ପାଣି ଛାଡ଼ିବା ପରେ ଶବଟିକୁ ଉଦ୍ଧାର କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।